ହାଇ ଏଭ୍ରିୱାନ୍, ନମସ୍କାର। Welcome to Odia ବୋଉର ଡେଲି ଲାଇଫ୍। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋଉର ଡେଲି ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଲା ସଣ୍ଡେ। ମୁଁ ଆଜି ଗୋଟେ Sunday special heavy breakfast recipe share କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଲକ ପୁରୀ ଆଉ ମସଲା ଆଲୁ କରି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କେମିତି କେମିତି ସବୁ ବନାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଗ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍କୁ। ଠିକ୍ ଅଛି, ତ ଚାଲ।
ପାଲକ ପୁରୀ ପାଇଁ ଆମକୁ ସର୍ବପ୍ରଥମେ ପାଲକ ଦରକାର। ମୁଁ ଏଠି ପାଲକ 2 ବିଡ଼ା ନେଇଛି। ତ ତାକୁ ମୁଁ ଭଲକି ୱାଶ୍ କରିକି ଏଠି ମୁଁ ରଖିଛି। ୱାଶ୍ କରିକି ଚପ୍ କରିନି, ଏଠି ଚପ୍ କରିବା ବି କିଛି ଦରକାର ନାହିଁ। ଏଠି ମୁଁ ବାଛିକି ରଖିଦେଇଛି ଯେ ଆମର ଯେଉଁ ଅସନା ଫସନା ଥିଲା ସବୁ ବାହାର କରିଦେଇଛି, କିନ୍ତୁ ୱାଶ୍ କରିଦେଇଛି। ଏ ହେଲା ପାଲକ। ତାକୁ ଆମେ କ'ଣ କରିବା ନା ଗରମ ପାଣିରେ ଟିକେ ବଏଲ୍ କରିବା। ଇଏ ତ ଶୀତଦିନେ ଖାଇବା ପାଇଁ ବହୁତ ହେଲ୍ଦି, ପାଲକ ଆମ ଶରୀର ପାଇଁ ବହୁତ ହେଲ୍ଦି। ତ ଏଠି ଅଲରେଡ଼ି ମୁଁ ପାଣି ବସାଇ ଦେଇଛି। ପାଣିରେ ଯେତିକି ଫୁଟିବ, ଫୁଟିଲା ପରେ ଆମେ ପାଲକ ପତ୍ରକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ବେଶୀ ଆମକୁ ଆକୁ ବଏଲ୍ କରିବାକୁ ପଡ଼ିବନି, ବାସ୍ ପାଣି ତ ଆମର ଅଲରେଡ଼ି ଗରମ ଅଛି, ତ ଟିକେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ବଏଲ୍ କରିବା। ତାପରେ ତାକୁ ଆମେ ଥଣ୍ଡା ପାଣିରେ ଛାଣିଦେବା। ଥଣ୍ଡା ପାଣିରେ ଛାଣିଦେଲେ କ'ଣ ହେବ ନା ଆମର ପାଲକର ଯେଉଁ ଗ୍ରୀନ୍ କଲର୍ଟା ପୁରା ସେମିତି ରହିବ, ତା'ର କଲର୍ ଫ୍ୟାଡ଼୍ ହେବନି, ସେମିତି ପୁରା ହିଁ ରହିବ। ଦେଖନ୍ତୁ, ଏଠି ବଏଲ୍ ହେଇଗଲାଣି। ତାକୁ ଏବେ ମୁଁ ଓଜାଡ଼ି ଦେବି। ଓଜାଡ଼ିକି ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଏଠି ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ପାଲକ ନେଲି, ଏଠି ଧନିଆ ପତ୍ର ନେଲି, ସେଠି ଦେଖିବେ କଞ୍ଚା ଲଙ୍କା ଅଛି ଆଉ ଟିକେ ଅଦା ଅଛି। ଏତିକି ପକେଇକି ଆମେ ଗ୍ରାଇଣ୍ଡ କରିଦେବା। ପାଣି ୟା ଦେହରେ ଆଡ଼୍ କରିବାନି। ଯଦି ଲାଗିବ ଯଦି ଆପଣଙ୍କୁ ଟିକେ ପାଣି, ପଛରେ ଆଡ଼୍ କରିପାରିବେ। ଦେଖିବେ ପ୍ରଥମେ ବାଟିକି, ଯଦି ଟିକେ ନ ହେବ ତାହେଲେ ଟିକେ ନାକୁ ପାଣି ଆଡ଼୍ କରିପାରିବେ। ଏଠି ଚାଲ ଗ୍ରାଇଣ୍ଡ କରିଦେବା। ପାଲକ ପେଷ୍ଟ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏଠି ମୁଁ ଗେହୁଁ ଅଟା ନେଇଛି, ମାନେ ଆମର ଯେଉଁ ରୋଟି କରିବା ପାଇଁ ଯେଉଁ ଅଟା ଅଛି ସେଇ ଅଟା ନେଇଛି। ତ ଆପଣ ଆପଣଙ୍କ ହିସାବରେ ସବୁ ନେଇପାରିବେ, କେତେ ଜଣ ପରିବାର ଅଛନ୍ତି ସେଇ ହିସାବରେ ନେଇପାରିବେ, ଠିକ୍ ଅଛି। ତ ତା ସାଙ୍ଗରେ ମିଶାଇବା ପାଇଁ ଏଠି ମୁଁ 2 ସ୍ପୁନ୍ ଏଠି ମୁଁ ବେସନ ମିଶାଇବି। ବେସନ ମିଶାଇଲେ କ'ଣ ହେବ ନା ପୁରୀଟା ଆମର ପୁରା ଖାସ୍ତା ବନିବ ଆଉ ତାର ଟେଷ୍ଟ ନା ପୁରା ଡିଫରେଣ୍ଟ ଆସେ। ଆଉ ପୁରୀରେ ତ ଆମର ଅଜୱାଇନ ପକାଇବା, କାରଣ ଡାଇଜେଷ୍ଟ ପାଇଁ ଆମର ବହୁତ ବଢ଼ିଆ ଏଠି ଜୁଆଣି। ତ ସେଇଟା ମୁଁ ଟିକେ କ୍ରସ୍ କରିକି ପକାଇଦେଲି। ଆଉ ଏଠି ଟେଷ୍ଟ ଅନୁସାରେ ସଲ୍ଟ ପକାଇବା। ଏଠି ଆଉ ଗୋଟେ ଜିନିଷ ପକାଇବା, ମୁଁ ଭୁଲି ଯାଇଛି, ସେଇଟା ମୁଁ ପରେ ଆଡ଼୍ କରିଛି। ସେଟା ହେଲା ଅଏଲ୍ ଆଉ କିମ୍ବା ଘିଅ, ଆପଣ ଯେକୌଣସି ଦେଇପାରିବେ, ଘିଅ ଦେଇପାରିବେ କି ଅଏଲ୍ ଦେଇପାରିବେ ଟିକେ ମୋଇନ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ପାଲକ ଆମର କେତେ ଗ୍ରୀନ୍ ଦେଖାହେଉଛି, ସେମିତି ପୁରା ପେଷ୍ଟ। ସେଇ ପେଷ୍ଟଟାକୁ ଆମେ ଆଡ଼୍ କରିଦେବା। ଆମେ ପାଣି ମିଶାଇବାନି, ସେ ଅଟା ସାଙ୍ଗରେ ଆଗେ ପେଷ୍ଟକୁ ଭଲକି ମିଶାଇବା। ଯଦି ଆମର ପାଣି ଦରକାର ହୁଏ ତାହେଲେ ଟିକେ ଆମେ ଆଡ଼୍ କରିବା, ଯଦି ଦରକାର ନ ହୁଏ ଆମେ କିଛି ପାଣି ଆଡ଼୍ କରିବା ଦରକାର ନାହିଁ, କାରଣ ପୁରୀର ଯେଉଁ ଅଟାଟା ସେଟା ଆମର ହାର୍ଡ଼ ଦଳାଯାଏ କି ନରମ ହେଲେ ବି ଭଲ ହେବନି, ସେଟା ଆମର ହାର୍ଡ଼ ଦଳାଯାଏ। ଆମେ କ'ଣ କରିବା, ସବୁକୁ ପ୍ରଥମେ ମିଶାଇଦେବା, ଯଦି ଦରକାର ପଡ଼ିବ ତାହେଲେ ଦେବା, ନହେଲେ ନାହିଁ। ଦେଖନ୍ତୁ, ପାଣି ବି ମୋର ଏଠି ଲାଗିଲାନି, ମୋର ହେଇଯାଇଛି। ଆଉ ମୁଁ ଯେମିତି କହିଥିଲି ମୁଁ ଭୁଲି ଯାଇଛି ଅଏଲ୍ ଦେବା ପାଇଁ, ଏଠି ମୁଁ ଟିକେ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇକି ତାକୁ ଆଉ ଥରେ ଭଲକି ପୁରା ଦଳିକି ଆମେ ସାଇଡ଼୍ରେ ରଖିଦେବା। 10-15 ମିନିଟ୍ ପରେ ଆମେ ପୁରୀ ବନେଇବା। ଅଟାଟା ଆମର ଭଲକି ପୁରା ରେଷ୍ଟ କରିଯାଇଥିବ, ତ ପୁରୀଟା ଭଲ ହେବ। ଆଉ ସେଇ ମଝିରେ ଆମେ କ'ଣ କରିବା ନା ଏଟାକୁ ଘୋଡ଼େଇକି ରଖିଦେବା, ନହେଲେ ସେଇଟା ଆମର ଶୁଖିଯିବ, ଉପରେ ହାର୍ଡ଼ ହେଇଯିବ, ଭଲ ଲାଗିବନି। ସେଇ ମଝିରେ ଆମେ କ'ଣ କରିବା ନା ଆଳୁର ଯେଉଁ ସବଜିଟା ଅଛି ସେଇଟା ବନେଇ ନେବା, ତାପରେ ଗରମ ଗରମ ପୁରୀ ବନେଇବା। ଏଠି ମୁଁ ଆଳୁର ସବଜି ବନେଇବା ପାଇଁ ତେଲ ଆମର ସୋରିଷ ତେଲ ନେଲି, ଟିକେ ଶୁଖିଲା ଲଙ୍କା ନେଲି, କଳା ଜିରା ନେଲି, ଜିରା ଟିକେ ନେଲି, ତାପରେ ଚପ୍ କରିକି ଅଦା ପକାଇ ଦେଇଛି, ଏଠି ଭୃସଙ୍ଗ ପତ୍ର ପକାଇ ଦେଇଛି ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଆର ଯେଉଁ ମେନ୍ ଫ୍ଲେଭରଟା ଆସିବ ନା କଳା ଜିରା, ଭୃସଙ୍ଗ ପତ୍ର, ଜିରା ଆଉ ଅଦାର ଆର ଆସିବ। ଠିକ୍ ଅଛି। ମୁଁ ଏଠି ରସୁଣ ଫସୁଣ ଆ ଦେହରେ କିଛି ବି ୟୁଜ୍ ହୁଏନି କି ପେଷ୍ଟ ବି ହୁଏନି। ଆଉ ବାରିକ କରିକି ଏଠି ମୁଁ ପିଆଜ ଦେଇଦେବି। ଏଟା ଚାହିଁଲେ ବି ବିନା ପିଆଜରେ ବି ବନିପାରିବ, କିନ୍ତୁ ମୁଁ ଆଜି ପିଆଜ ବି ଦେଇଦେଉଛି। ଏଠି ପିଆଜକୁ ଆମେ ଟିକେ ଫ୍ରାଏ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ବି ଆମର ଏଇଟା ଦରକାର ନାହିଁ। ଟିକେ ଏଇଟା ଭାଜିବା। ଭାଜିଲା ପରେ ଆମେ କ'ଣ କରିବା ନା ଟମାଟୋ ଏଥିରେ ଆଡ଼୍ କରିବା। ସେଇ ହିସାବରେ ପିଆଜ ଆମର ଟିକେ ଭାଜି ହେଉଛି, ତ ସେଇ ହିସାବରେ ଏଠି କ'ଣ କଲି ନା ଯେଉଁ ଆମ ଆଳୁକୁ ମୁଁ ବଏଲ୍ କରିକି ଅଲରେଡ଼ି ରଖିଛି, ସେଇଟା ଟିକେ ଟିକେ ଆମେ ଚାମଚ ଦ୍ୱାରା ନା ସ୍ମାସ୍ କରିଦେବା ଟିକେ। ଏଇଟା ଭଲ ଲାଗେ, ଆମର ଯେମିତି ଭଣ୍ଡାର ଷ୍ଟାଇଲ୍ ଆଳୁ ସବଜିଟା ସେଇଟା ଭଲ ଲାଗେ। ଆମେ ଏମିତି ମାସ୍ କରିଦେବା। ଏଠି ଆମର ପିଆଜ ବି ଫ୍ରାଏ ହେଇଯାଇଥିଲା। ଏଠି ମୁଁ ଟମାଟୋ କାଟିକି 2ଟା ରଖିଛି, 2ଟା ଟମାଟୋ, ବେଶୀ ନାହିଁ। ତ 2ଟା ଟମାଟୋ ଏଠି କାଟିକି ନେଇଛି, ସେଟାକୁ ବି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଏଠି ଟେଷ୍ଟ ଅନୁସାରେ ସଲ୍ଟ ପକାଇଦେବା, କାରଣ ଆମର ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ, ସେଇଥିରେ ଆଡ଼୍ କରି ଟିକେ ଭାଜିବା। ତାପରେ ଯେଉଁ ଆମର ଯେଉଁ ଶୁଖିଲା ମସଲା ଅଛି ସେଗୁଡ଼ା ସବୁ ଆମେ ପକାଇବା। ଏ ସବଜି ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆପଣ ପୁରୀ ସାଙ୍ଗରେ ଖାଇବେ, ରୋଟି ସାଙ୍ଗରେ ଖାଇବେ, ଆଉ ସବୁ ସାଙ୍ଗରେ ବି ଖାଇପାରିବେ। ଏଠି ଦେଖ ହଳଦୀ ପାଉଡ଼ର ଟିକେ ପକାଇଦେବା, ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା।
ତାପରେ କୋରିଆଣ୍ଡର ପାଉଡ଼ର, ମାନେ ଆମର ଧନିଆ ପାଉଡ଼ର ଟିକେ ପକାଇଦେବା। ଆଉ କିଛି ମସଲା ଆଦେହରେ ଯିବନି, କିନ୍ତୁ ଏ ସବଜି ଏକଦମ ବେଷ୍ଟ, ବଢ଼ିଆ ଲାଗିବ ଖାଇବା ପାଇଁ। ସାଧା ସିମ୍ପଲ୍, ବହୁତ ବଢ଼ିଆ ଲାଗେ। ଆମେ ସବୁକୁ ମିଶାଇକି ଭଲକି ଦେଖନ୍ତୁ, ଆମର ପୁରା ମସଲା ଫସଲା ପୁରା ସବୁ ରେଡ଼ି ହେଇଗଲାଣି। ଏଠି ଯେଉଁ ମ୍ୟାସ୍ କରି ରଖିଥିଲେ ଯେଉଁ ଆଳୁ ନା, ସେଇଟା ଆମେ ଦେଇଦେବା। ତାପରେ ମସଲା ଆଳୁ ସବୁକୁ ଭଲକି ଟିକେ ଆମେ ମିକ୍ସ କରିଦେବା, ମାନେ ସବୁ ମସଲା ଫସଲା ଆଳୁରେ ସବୁ ଆମର ମିଶିଯିବ ଯେମିତି। ମିଶିଗଲା ପରେ ଆପଣ ଯେତେ ପାଣି ଆପଣ ଦରକାର, ଆପଣଙ୍କୁ ରିକ୍ୱାୟାର ଅନୁସାରେ ସେତିକି ପାଣି ଆମେ ଦେଇଦେବା। ମୁଁ ଏଠି ଟିକେ ପାଣି ଦେଇଦେଲି, ତାପରେ ଟିକେ ଗୋଳେଇ ଦେଲି, ଠିକ୍ ଅଛି। ତାପରେ ମୋତେ ଆଉ ଟିକେ ପାଣି ଦେବା, କାରଣ ଆଳୁଟା ଟିକେ ବଏଲ୍ ହେଲା ପରେ ନା ସେଇଟା ପାଣି ଅଟୋମେଟିକ୍ ଶୁଖିଯାଏ। ଆମକୁ ଟିକେ ଲଟପଟା ଦରକାର। ମୁଁ ଆଉ ଟିକେ ପାଣି ଦେଇଦେଲି। ତାପରେ ଆକୁ କ'ଣ କରିବି ନା, ସବୁଠାରୁ ଭଲ ଫ୍ଲେଭର୍ ଆସିବ। ତାପରେ ଆମେ କ'ଣ କରିବା ଜାଣିଛନ୍ତି? ଗୋଟେ କସ୍ତୁରୀ ମେଥି ଅଛି, ସେଇଟାକୁ ଟିକେ କ୍ରସ୍ କରିକି ପକାଇଦେବା। ଆଉ ଧନିଆ ପତ୍ର ବାରିକ କରିକି କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବା। ଆର ଯେଉଁ ଧନିଆ ପତ୍ର, କସ୍ତୁରୀ ମେଥି, ଆର ଯେଉଁ ସେଣ୍ଟଟା ଆସେ ନା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏମିତି କଲର୍ଟା ଦେଖାଯାଉଛି, ହେଇଗଲା ପରେ ବଢ଼ିଆ ଲାଲ ଲାଲ କଲର୍ ଆସିପାରିବ। ଆପଣ ଚାହିଁବେ ଯଦି କାଶ୍ମୀରୀ ରେଡ଼୍ ଚିଲି କଲର୍ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ନ୍ୟାଚୁରାଲି କଲର୍ ରଖିଲି, କିଛି କଲର୍ ମୁଁ ଆଧରେ ଆଡ଼୍ କରିଲି ନାହିଁ। ତ ଏଇଟା ଆମର ସବଜିଟା ସେପଟରେ ହେଉଛି, ମୁଁ ଗ୍ୟାସ୍ଟା ସିମ୍ କରିଦେଇଛି। ଏଠି ଆମେ ପୁଡ଼ି ପାଇଁ ଅଟା ଛୋଟ ଛୋଟ ଗୁଳା କରିକି ସବୁ ରେଡ଼ି କରିଦେବା। ଆଉ ଥରେ ଟିକେ ପୁରୀ ବନେଇଲା ପୂର୍ବରୁ ଆମେ ଦେଖନ୍ତୁ, ଅଟାଟା କେତେ ବଢ଼ିଆ ସଫ୍ଟ ହେଇଯାଇଛି। ତାକୁ ପ୍ରପର୍ ଟାଇମ୍ ମିଳିଲା, ରେଷ୍ଟ ନେଲା। ଯେକୌଣସି ଜିନିଷକୁ ଆମେ ନା ରେଷ୍ଟ ଦେବା ପାଇଁ ଯଦି ଛାଡ଼ିବା, ସେଇଟା ଅଟୋମେଟିକ୍ ଜିନିଷଟା ଭଲ ହେବ। ତାକୁ ଟିକେ ଭଲ ଲଗେଇଦେବା। ତାପରେ ପୁଡ଼ି ଆମର ଯେମିତି ସାଇଜ୍ର ଦରକାର ଗୁଳାଟା, ଆମେ ସେମିତି କରିବା। ଏଠି ଟିକେ ଘର ପୁଡ଼ି ତ ସେଇଟା ଟିକେ ବଡ଼ ବଡ଼ ଆକାରରେ ସେଇଟା ମୁଁ କରିବି। ଆଉ ଏଇ ଯେଉଁ ପାଲକ ମସଲା ପୁଡ଼ି ନା, ତ ଆଧରେ ଆପଣ ଚାହିଁଲେ ବି ରେଡ଼୍ ଚିଲି ପାଉଡ଼ର, ଯେଉଁ ଧନିଆ ପାଉଡ଼ର ସବୁ ପକାଇ ପାରିବେ, କିନ୍ତୁ ଘରେ ଛୁଆ ଖାଇବେ ତ ଏଠି ମୁଁ ସେଥିପାଇଁ ନର୍ମାଲ୍ ରଖିଛି। ତ ଏଇଟା ନା ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ଆ ଦେହରେ ବେଶୀ ତେଲ ବି ଲାଗେନି। ଆମର ଯେଉଁ ନର୍ମାଲି ଆମେ ଯେଉଁ ପୁଡ଼ି ଖାଆନ୍ତି, ତା ଦେହରେ ବେଶୀ ଟିକେ ଅଏଲି ଅଏଲି ଥାଏ, କିନ୍ତୁ ଇଏ ନା ବେଶୀ ଅଏଲ୍ ବି ଲାଗେନି। ବହୁତ ବଢ଼ିଆ ଲାଗେ ଟେଷ୍ଟ ଆଉ ବହୁତ ଭିଟାମିନ୍ ବି ଇଏ। ଆଉ ଇଏ ଯେଉଁ ନ୍ୟୁ ଇୟର୍ ଆସିଛି ନା, ଆପଣମାନେ ନିଶ୍ଚୟ ବନେଇକି ଖାଇବେ। ଆଉ ଯଦି ବି ବନାଉଥିବେ, ବହୁତ ବଢ଼ିଆ କଥା। ଯେଉଁମାନେ ନ ବନାଉଛନ୍ତି, ରେସିପି ଦେଖି ପ୍ଲିଜ୍ ବନେଇବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। ଦେଖନ୍ତୁ, ମୁଁ ସେଠି ଅଏଲ୍ ଅଲରେଡ଼ି ରଖିଦେଇଛି ଗରମ ହେବା ପାଇଁ। ଏଠି ମୁଁ ଗୋଟେ ଗୋଟେ ବେଲିବି। ଅଏଲ୍ ଆମର ପୁରା ଗରମ ହେଇଯାଇଛି, ତାପରେ ଆକୁ ଛାଣିବା। ଦେଖନ୍ତୁ, ଏଠି କେତେ ଆମର ପୁଡ଼ିଟା ଯେଉଁ ଆମର ବଢ଼ିଆ ଫୁଲୁଛି ଆଉ ବଢ଼ିଆ କଲର୍ ବି ଆସିଛି ନା, ବହୁତ ବଢ଼ିଆ ଟେଷ୍ଟି ବହୁତ ହେଇଥିଲା। ଆପଣମାନେ ଯଦି ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନେଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଚାହେ ଯଦି ଆଳୁ ଗ୍ରେଭି ବାଲା ନ ବନେଇ ପାରିବେ, ତାହେଲେ ଆଳୁ ଦମ୍ ବନେଇ ପାରିବେ, ଆଳୁ କଷା ବନେଇ ପାରିବେ। ଏମିତି କରିକି ମୁଁ ସବୁ ପୁରୀ ଗୁଡ଼ା ଛାଣିଦେବି। ଆଉ ଦେଖନ୍ତୁ, ଏ ତରକାରୀର ଆକ୍ଚୁଆଲି କଲର୍ କେମିତି ଆସିଲା, ଆର ତ ଯେଉଁ କନସିଷ୍ଟେନ୍ସି କେମିତି ଆସିଲା ଦେଖନ୍ତୁ, ପୁରା ଗାଢ଼ା ଗାଢ଼ା ହେଇଯାଇଛି। ତ ଏଠି ମୁଁ ସର୍ଭ କରୁଛି। ଆସନ୍ତୁ, ଆପଣମାନେ ବି ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ସିଓର କମେଣ୍ଟ କରିକି ଜଣାଇବେ। ବହୁତ ବଢ଼ିଆ ଇଜି ରେସିପି ଆଉ ଟେଷ୍ଟି, ସମସ୍ତଙ୍କୁ ପସନ୍ଦ ଆସିବ। ଏଥର ତ ଆମର ନ୍ୟୁ ଇୟର୍ ଶନିବାର ପଡ଼ୁଛି, ଆମର ନନଭେଜ୍ ନ ଖାଇକି ଆମେ ଏମିତି ଭେଜ୍ର ବଢ଼ିଆ ବଢ଼ିଆ ରେସିପି ବନେଇକି ଫ୍ୟାମିଲିଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବା। ଏଠି ଦେଖନ୍ତୁ, ଥାଳି ମୋର ଅଲରେଡ଼ି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। Bye bye.